ବ୍ରହ୍ମପୁର ଏମ୍କେସିଜିରେ ଖୋଲିଲା ଦୁଇ ନୂଆ ପାଠ୍ୟକ୍ରମ। BSc in medical laboratory technology ଏବଂ BSc in medical radiation technology ପାଠ୍ୟକ୍ରମ ଆରମ୍ଭ ହୋଇଛି। ରାଜ୍ୟର ପ୍ରଥମ ସରକାରୀ ମେଡିକାଲ କଲେଜ ଭାବରେ ଏମ୍କେସିଜିରେ ଏହି ପାଠ୍ୟକ୍ରମ ଆରମ୍ଭ ହୋଇଛି। ଚଳିତ ବର୍ଷ ଏହି ଦୁଇ ନୂଆ ପାଠ୍ୟକ୍ରମରେ ଛାତ୍ରଛାତ୍ରୀ ପଢ଼ିପାରିବେ। ଏନେଇ ନାମ ଲେଖାଇବାକୁ ଡିଏମ୍ଇଟି ପକ୍ଷରୁ ଏମ୍କେସିଜିକୁ ଅନୁମତି ମିଳିଛି। 3 ବର୍ଷର ଅବଧି ବିଶିଷ୍ଟ ଏହି ପାଠ୍ୟକ୍ରମରେ 20ଟି ଲେଖାଏଁ ସିଟ୍ରେ ଛାତ୍ରଛାତ୍ରୀ ପାଠ ପଢ଼ିପାରିବେ। ଏମ୍କେସିଜିରେ ପୂର୍ବରୁ ଡିଏମ୍ଏଲ୍ଟି ଏବଂ ଡିଏମ୍ଆର୍ଟି ପାଠ୍ୟକ୍ରମ ଥିବାବେଳେ ନୂତନ ପାଠ୍ୟକ୍ରମ ଛାତ୍ରଛାତ୍ରୀଙ୍କ ପାଇଁ ଉପାଦେୟ ହେବ। ରାଜ୍ୟର ଘରୋଇ ମେଡିକାଲ କଲେଜରେ ଆଗରୁ ପାଠ୍ୟକ୍ରମ ରହିଥିଲା, ହେଲେ ସରକାରୀ ମେଡିକାଲ କଲେଜ ଭାବରେ ଏମ୍କେସିଜିରେ ପ୍ରଥମ କରି ଏଭଳି ପାଠପଢ଼ା ଆରମ୍ଭ ହେବାକୁ ଯାଉଛି। ବ୍ରହ୍ମପୁର ଏମ୍କେସିଜିରେ ଖୋଲିଲା ଦୁଇ ନୂଆ ପାଠ୍ୟକ୍ରମ। BSc in medical laboratory technology ଏବଂ BSc in medical radiation technology ପାଠ୍ୟକ୍ରମ ଆରମ୍ଭ ହୋଇଛି। ରାଜ୍ୟର ପ୍ରଥମ ସରକାରୀ ମେଡିକାଲ କଲେଜ ଭାବରେ ଏମ୍କେସିଜିରେ ଏହି ପାଠ୍ୟକ୍ରମ ଆରମ୍ଭ ହୋଇଛି। ଚଳିତ ବର୍ଷ ଏହି ଦୁଇ ନୂଆ ପାଠ୍ୟକ୍ରମରେ ଛାତ୍ରଛାତ୍ରୀ ପଢ଼ିପାରିବେ। ଏନେଇ ନାମ ଲେଖାଇବାକୁ ଡିଏମ୍ଇଟି ପକ୍ଷରୁ ଏମ୍କେସିଜିକୁ ଅନୁମତି ମିଳିଛି। 3 ବର୍ଷର ଅବଧି ବିଶିଷ୍ଟ ଏହି ପାଠ୍ୟକ୍ରମରେ 20ଟି ଲେଖାଏଁ ସିଟ୍ରେ ଛାତ୍ରଛାତ୍ରୀ ପାଠ ପଢ଼ିପାରିବେ। ଏମ୍କେସିଜିରେ ପୂର୍ବରୁ ଡିଏମ୍ଏଲ୍ଟି ଏବଂ ଡିଏମ୍ଆର୍ଟି ପାଠ୍ୟକ୍ରମ ଥିବାବେଳେ ନୂତନ ପାଠ୍ୟକ୍ରମ ଛାତ୍ରଛାତ୍ରୀଙ୍କ ପାଇଁ ଉପାଦେୟ ହେବ। ରାଜ୍ୟର ଘରୋଇ ମେଡିକାଲ କଲେଜରେ ଆଗରୁ ପାଠ୍ୟକ୍ରମ ରହିଥିଲା, ହେଲେ ସରକାରୀ ମେଡିକାଲ କଲେଜ ଭାବରେ ଏମ୍କେସିଜିରେ ପ୍ରଥମ କରି ଏଭଳି ପାଠପଢ଼ା ଆରମ୍ଭ ହେବାକୁ ଯାଉଛି।